ପିଲାମାନେ, ମୋ ହାତରେ ତମେ ଏଇଟା କଣ ଦେଖୁଛ? ଏପଟ ସାଇଡରେ କଣ ଦେଖୁଛ? ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ ଜିନିଷ କରିବି, ପଚାରିବି କଣ ଦେଖାଯାଉଛି, ହେଲା? କାହିଁକି ତାଳି ମାରିଲ? ପଞ୍ଜୁରୀ ଭିତରେ ଚଢେଇ ଦେଖାଯାଉଛି। ତାମାନେ ଏଠି ମୁଁ ଗୋଟେ ପଞ୍ଜୁରୀ କରିଥିଲି, ଚଢେଇ ଅଲଗା କରିଥିଲି। ଯେତେବେଳେ ମୁଁ ଆକୁ ଜୋରେ ଜୋରେ ବୁଲେଇଲି, ତାହେଲେ ତମକୁ କଣ ଦେଖାଗଲା ନା ପଞ୍ଜୁରୀ ଭିତରେ ଚଢେଇ ଅଛି ବୋଲିକା ଦେଖାଗଲା। ଏବେ କଣ ଦେଖୁଛ? ଏପଟ ସାଇଡରେ କଣ ଦେଖୁଛ? ଆଚ୍ଛା, ମୁଁ କଣ କରିବି ବର୍ତ୍ତମାନ ଆକୁ ଜୋରେ ଜୋରେ ବୁଲେଇବି। ରହିଥା ଟିକେ। କଣ ଦେଖୁଛ? ଦେଖିଲ ନା, ସତରେ ଦେଖାଯାଉଛି ନା ନାଇଁ? କାହିଁକି ତାହେଲେ କାହିଁକି ଦେଖାଯାଉଛି? ଏବେ ଦେଖାଯାଉଛି? ତାହେଲେ ମୁଁ ଏଠି କଣ କରିଥିଲି? ପ୍ରଜାପତି ଅଲଗା କରିଥିଲି, ଫୁଲ ଅଲଗା କରିଥିଲି। ତାକୁ ଯେତେବେଳେ ଆମେ ଜୋରେ ଜୋରେ ବୁଲଉଛି, ସେତେବେଳେ କଣ ହଉଛି? ଲାଗୁଛି ଯେମିତି ଫୁଲ ଉପରେ ପ୍ରଜାପତି ବସିଛି। ସେମିତି ଆଉ ଗୋଟେ କରିଛି ମୁଁ। ଏଠି ଗୋଟେ କଣ କରିଛି? ତମର କାଚର ଗୋଟେ ପାତ୍ର ହେଇଛି, ପାଣି, ଏପଟେ କଣ ଅଛି? ମାଛ ଅଛି। ୟାକୁ ଏମିତି ଜୋରେ ଜୋରେ ବୁଲେଇବା, ହେଲା? ଦେଖିପାରିଲୁ, ଗୋଟେ ହଉଛି ଗୋଟେ କଣ ହେଇଛି? ପାତ୍ର ହେଇଛି, ଏପଟେ ଗୋଟେ ମାଛ ହେଇଛି। ୟାକୁ ମୁଁ ଜୋରେ ଜୋରେ ବୁଲେଇଲି, କଣ ଦେଖୁଛ? ତାହେଲେ ଆମେ ତିନିଟା ଏକ୍ସପେରିମେଣ୍ଟ କଲେ। ପ୍ରଥମଟା ହଉଛି କଣ? ପଞ୍ଜୁରୀ ଭିତରେ ତମର ଚଢେଇ ଦେଖାଗଲା, ଆଉ ଗୋଟେ ଫୁଲ ଉପରେ ପ୍ରଜାପତି ବସିବାର ଦେଖାଗଲା, ଆଉ ତମର ପାତ୍ର ଭିତରେ, ପାଣି ପାତ୍ର ଭିତରେ ମାଛ ଦେଖାଗଲା। କିନ୍ତୁ ମୁଁ ଦିଟା ଆଗ ଅଲଗା ଅଲଗା ଚିତ୍ର କରିଛି। ତାହେଲେ ଦିଟା ଆଗ ଗୋଟିଏ ଜାଗାରେ ଅଛନ୍ତି ବୋଲି କେମିତି ତମକୁ ଜଣା ପଡିଲା? ତାହେଲେ ଏଇଟା ହଉଛି କଣ ପାଇଁ ନା କୌଣସି ଇମେଜ ବା କୌଣସି ବସ୍ତୁ ଯେତେବେଳେ ଆମେ ତାକୁ ଦେଖୁ, ତାର ପ୍ରତିବିମ୍ବ ଆମ ଚକ୍ଷୁରେ କଣ କରେ ନା 1/16 ସେକେଣ୍ଡ ରହିଥାଏ। ବୁଝିହେଲା? ଯେକୌଣସି ଜିନିଷକୁ ଆମେ ଦେଖୁ, ହେଲା, ତାର ପ୍ରତିବିମ୍ବ 1 ବିଭକ୍ତକ 16 ସେକେଣ୍ଡ ପର୍ଯ୍ୟନ୍ତ ଆମର ସ୍ମୃତିରେ ବା ଆମର ମେମୋରିରେ ରହିଥାଏ। ଯଦି ସେତିକି ସେକେଣ୍ଡ ଭିତରେ ଏକାଧିକ ଚିତ୍ର ଆସିଲା ଆମ ସାମ୍ନାରେ, ତାହେଲେ ଆମକୁ କଣ ଲାଗେ ନା ସେ ଦିଟା ଆଗ ଏକା ସହିତ ଆସୁଛି ବୋଲିକା ଆମକୁ ଲାଗେ। ମାନେ ଇଏ ଯାଇନଥିବ, ଆଉ ଯୋଉଟା ଆସିଲା, ତା ମାନେ କଣ ୟା ଉପରେ ୟାର ପ୍ରତିବିମ୍ବଟା ରହିଲା ବୋଲିକି ଆମକୁ ଲାଗେ। ସେଇଥିପାଇଁକା ତମର କଣ ହୁଏ ନା ଯଦି ଗୋଟେ ସେକେଣ୍ଡ ଭିତରେ ତମର 16ରୁ ଅଧିକ ସ୍ଥିର ଚିତ୍ର ତମକୁ ଦେଖାଗଲା, ତମକୁ ଲାଗିବ ଯେ ସେ ବସ୍ତୁଟା ଗତି କରୁଛି। ଯେତେବେଳେ ଆମେ ଫିଲ୍ମ ଦେଖୁ, ସେତେବେଳେ କଣ କରାଯାଏ ନା ସ୍ଥିର ଚିତ୍ର ଗୁଡାକ ଏମିତି ଖଞ୍ଜା ହେଇଥିବ ଯେ ଗୋଟେ ସେକେଣ୍ଡରେ 24ରୁ ଅଧିକ ଥର ସେ ଚିତ୍ର ଆମକୁ ଦେଖାଯାଏ, ଯାହାଫଳରେ କି ଆମକୁ ଲାଗେ ଯେ ସେ ବସ୍ତୁଟା କଣ କରୁଛି? ଗତି କରୁଛି। କାହିଁକି ନା ଗୋଟେ ବସ୍ତୁ ଆମ ଚକ୍ଷୁରେ ତାର ପ୍ରତିବିମ୍ବ 1/16 ସେକେଣ୍ଡ ରୁହେ। ସେଇ ସେତିକି ସମୟ ଭିତରେ ଯଦି ଏକାଧିକ ଚିତ୍ର ଆସିଲା, 16 ହଉ ବା 24ରୁ ଅଧିକ ଚିତ୍ର ଆସିଲା, ତାହେଲେ ସେ ସ୍ଥିର ଚିତ୍ରଟା ଗତି କରେ ବୋଲିକା ଆମକୁ ଲାଗେ। ବୁଝିହେଲା?